ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କ ସହିତ ଯାଉ ନୂଆ ବ୍ଲଗ୍ରେ। କ'ଣ କହିଲେ, ସକାଳୁ ନାଇଟ୍ ଡ୍ୟୁଟି ଥିଲା ନା, ଛୁଟି ହେଇକି ମୋ ଭାଇର ମୋର ଦେଖୁଥିବେ, ଦୁଇ ଜଣଙ୍କ ସେମ୍ ଟାଇମିଂ, ଆମେ ଯାଉଛୁ ଘରକୁ। ଏପଟେ ସୂର୍ଯ୍ୟ ବି ଉଦୟ ହେଇଯାଇଛନ୍ତି ଦେଖୁଥିବେ ନା। ଯିବୁ ହେରି ଘରକୁ, ଦେଖିବା ଘରେ ସବୁ କ'ଣ କରୁଥିବେ। ଘରେ ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ମୁଁ ଯାଏ ଘରକୁ। ଆଜି ପୁଣି ସଂକ୍ରାନ୍ତି, କାରଣ ଆଜି ହେଉଛି ମଙ୍ଗଳବାର ଆଉ ଆଜି ହେଉଛି ମୁଆଁ ସଂକ୍ରାନ୍ତି। ମୁଆଁ କେଉଁ କେଉଁମାନଙ୍କୁ ପସନ୍ଦ ସବୁ କମେଣ୍ଟ କରନ୍ତୁ ତ। ସେ ମୁଁ ଘରେ ପହଞ୍ଚିଗଲି। କେତେ ଆଜି କେତେ ଟାଇମ୍ ହେଲାଣି? 7:20 ଖଣ୍ଡେ ହେଇଗଲାଣି ହେବ। ମୋ ବୋଉ ମାଉସୀ ଘର ଯିବ, ସବୁ କାମ ଫାମ ସାଇଲୁ? କେତେବେଳେ ଯିବୁ?
ଭାତ ବସେଇଛି, ଯାଉଛି ଠାକୁର ପୂଜା କରିବି।
ଓହୋ।
ଡାଲମା ଫାଲମା କରିବି।
ମୋ ବାପା ତାର ଏଠି ଡାଲମା କାଟୁଛନ୍ତି। ମୋ ବୋଉ ଦେଖନ୍ତୁ, ପୁରା ହେଇଯାଇଛି ପୁରା ୟଙ୍ଗ ଲୋକ, ପୁରା ଚୁଟି ଫୁଟି କଳା। ତୋର ଆଗ ନାଇଁ।
ବାହା ହେବେ।
ମୋ ପୁଅ ଆଉ ମୂଳରୁ ମାଇପ ନାହିଁ, ପୁଅ ଆଉ।
ଆଉ କେତେ ପୁଅ ଅଛନ୍ତି, ପପୁନି ଆଉ ଏଠି ଗେଡୁ ପୁଅ ଖାଲି କହୁଥାଏ, ମା କଣ କରୁଛ ଦାଦା?
ଚାହା କରିବେ ବୋଲି ଅଲରେଡି କ୍ଷୀର ଦେଖୁଥିବେ, ସକାଳୁ ସକାଳୁ ଗରମ ହଉଛି।
ଯାତ୍ରା।
ତମ ନାଲି ଚା ବି ସେଠି କଣ କ୍ଷୀର ବସିଛି ଚା?
କ୍ଷୀର ଆମର ମୋ ପୁଅ ଖାଇବ ଖାଲି।
ଓ, ହର୍ଲିକ୍ସ ଖାଇବ ପୁଅ, ସେଥିପାଇଁ କ୍ଷୀର ବି ଯାଉଛି। ପୁଅ ଖାଇବ ବୋଲି ହର୍ଲିକ୍ସ କ୍ଷୀର ବି ଯାଉଛି। ଆମ ଘରେ କ୍ଷୀର ବସା ହେଇଛି। ଆଉ ଏ ଖାଉଥିବା ଲୋକ ହଉଛି, ସିଏ ହସୁଛି ଗୋଟେ ବ୍ୟାକଗ୍ରାଉଣ୍ଡରେ। ତାହେଲେ ଯିଏ ଦାନ୍ତ ଟିକେ ଘଷିବେ ନା। ମୁଁ ତ ଲାଟିନ୍ ଯାଇଥିଲି, କମ୍ପାନୀ ପଳେଇଥିଲି ନା। ଆଉ ଭିଡ଼ିଓ ବି ଏଇନା ଆଜି ସକାଳୁ ସକାଳୁ ଆସି ଯାଇଥିବ 7:30ରେ ଫେସବୁକ୍ରେ, ଆଉ 8ଟା ବେଳକୁ ଆସିଯିବ ଆମର ହେଉଛି ୟୁଟ୍ୟୁବରେ। ଯେଉଁମାନେ ବି ଦେଖିବେ, ପସନ୍ଦ ଆସିବ ତ ଲାଇକ୍ ସେୟାର କରିଦେବେ। ଆଉ କେମିତି କ'ଣ ଲାଗୁଛି କଣ୍ଟେଣ୍ଟ ସବୁ କ'ଣ କହିଲେ କମେଣ୍ଟ ଫମେଣ୍ଟ କରିବେ। ଆଉ ଏଇନା ଯିବା ରାସ୍ତା ଉପରକୁ, ଟିକେ ବୁଲିବା, ଦାନ୍ତ ଫାନ୍ତ ଘଷିବା। କେତେବେଳେ ଯିବ ମାଉସୀରୁ?
9ଟା 9:30।
9ଟା 9:30 ବେଳକୁ। ତାହେଲେ କ'ଣ ଗୋଟେ ଖାଇବା? ରୁଟି ମୁଁ ଖାଇବିନି, ଅଲଗା ଗୋଟେ କ'ଣ ଖାଇବି ଆଉ।
ଉଠେଇଛି, ଭାତ ହେଲାଣି, ଭାତ ହେଇଯିବ ଏଇନା।
ଓହୋ।
ଶାଗ ଆଣିଛି ମୋ ଦେଇଥିଲି।
ହଉ।
ବାପା।
ମୁଁ କିନ୍ତୁ ସଂକ୍ରାନ୍ତି
ମା ନୁହଁ, ବାପା ସାଙ୍ଗରେ ନାଳେ ଝଗଡ଼ା କରୁ, ନାଳ କଣ ତାର।
କଣ ପାଇଁ ଚାଉଳ ଯଦି ଦବ, କାଲି ନେଇକି ଆସିବ ଯାଇକି। ମୋ ବୋଉ ରହିବ ନାହିଁ ନା। ଆଉ ମୋ ବୋଉ ଦେଇଦେବ 100 ଟଙ୍କା କାଲି କ'ଣ ଆଣିବା ପାଇଁ, ମାନେ ଆଇଁଷ ଫାଇଁଷ କ'ଣ ଆଣିକି ଖାଇବା ପାଇଁ। ଆଉ ମୋ ବୋଉ ଦେଇଦେଇଛି, କହିଲା ନେଇକି ଆଣି ଖାଇବା। ଆଉ କ'ଣ କହିଲେ, ଏଇନା ଯେଉଁ ରାଧାନାମ କାଲି ଦେଖୁଥିବେ ଜପିଥିଲି ନା, 11,108 ଥର ହେଇଥିଲା। ଇଏ କ'ଣ କହିଲେ, ଅଧିକ ବଢ଼ିଯାଇଛି। ତ ଏଇନା ତାକୁ ଜିରୋ କରିଦେବା। ଦେଖ, ରିସେଟ୍ ମାରିଦେବା। ତମ ଆଖି ଆଗରେ ଦେଖ, ରିସେଟ୍। ପୁଣି ନୂଆ ଏବେ କାଉଣ୍ଟ କରିବା, ବ୍ରୁସ୍ ବି କରିବା। ଚାଲନ୍ତୁ, ରାସ୍ତା ଉପରେ ଆପଣଙ୍କ ସହିତ ଦେଖାହବ। ଏବେ ମୋର ଦାନ୍ତ ଫାନ୍ତ ଘଷା ସରିଗଲା। ଏଇନା ଯିବା ମୁହଁ ଫୁହଁ ଧୋଇବା। ଆଉ ଗୋଟେ ଖାଇସାରିଲୁ ନା ଖାଇନୁ? କିଛି ଦେଲେନି ଖାଇବାକୁ?
ମୁଁ ସଫା କରୁଥିଲି।
କ'ଣ କରୁଥିବା?
ହୁଡ଼ିଟା ସଫା କରୁଥିଲି।
ଓଡ଼ିଶା କରିଦେଲୁ। ଆଉ ଗୋଟେ ତାର କ'ଣ ସଫା କରିଦେଲା। ସକାଳୁ ସକାଳୁ ହେଲେ ଧୋଇ ଶୁଖିଯିବ ନା ପୁଅ? ତା ଗୋଟେ କ'ଣ ଖାଇଦେବା, ଦାନ୍ତ ଘଷା ଘଷି ମୁହଁ ଫୁହଁ ଧୋଇଦେବା, ତାପରେ ଖାଇବା। ଆଉ ମାନେ ଖଡ଼ ଖଡ଼ କରିବି ଜରି, ସେ ପୁରା ମୋ ମୁହଁ କନେଇଦେବ। ତାକୁ ଦେଇଦେବା। ଏ ରୁଟି ଏଇନା ଖାଇବି ନା, ବ୍ରେଡ୍ ଖାଇବି ନା ବ୍ରେଡ୍। ତାପରେ ମୋ ବୋଉ ତାଙ୍କର କ'ଣ ପୂଜା କରିବେ ନା, ପୂଜା କରିସାରିଲା ପରେ ନେଇକି ଯିବ। ଆଜି ମୁଆଁ ସଂକ୍ରାନ୍ତି ନା ବୋଉ? ହଁ, ଏ ମୁଆଁ ସଂକ୍ରାନ୍ତି। ହେଇ ବୋଉ ମୁଆଁ ଖୋଲି ପୂଜା କରିବ। ଭଲ ଲାଗେ ମୋତେ ଏଇ ମୁଆଁ। ଯେଉଁ ନଡ଼ିଆ ଥିବ ନା, ଶୁଖିଲା ଶୁଖିଲା ଲାଗିଥିବ, ବଢ଼ିଆ ଲାଗିବ ଖାଇବାକୁ, ଟେଷ୍ଟ। ର ଲିପି, ମୁଁ ଏଇନା ଦଉଛି, ର ଟିକେ ରହିଯା। ମୁଁ ରୁଟି ଖୋଲିଛି, ଲିପି ଆମର ଆସି ଘରେ ପଶିଗଲା। ତାକୁ ଦେଇଦେବା, ସେ ଭୋକ ଲାଗୁଛି ନା, ସେ ତାର ଖାଇଦେଇଯିବ। ପଛେ ପଳେଇ ଲିପି ଆମର। ନେ ଯା, ଖାଇଦେଇକି ଯା ରେ, ଆଉ ଘରେ ପଶିବୁ ନା। ମୁଁ ପୁଣି ଖାଇବି ନା ନାଇଁ? ଅଳ୍ପ ଟିକେ ନା, ଆଉ ତତେ ଦେଲି, ମୁଁ ବି ଖାଇବି ଅଳ୍ପ। ତାରେ ଭାତ ବି ଦେଇ ମୁଁ ଖାଇଲେ ହେଲା। ଯା, ସେ ଛୁଆ କତିରେ ଯା ଥିବୁ। ଶାଗ ହବ, ଶାଗ କଟା ହଉଛି। ଆମ ଝିଅ ତାର କାଟୁଛି, ବସିକି ବାଛୁଛି। ଏଇଟା ଆମ ମଉସା ଦେଇଛନ୍ତି ଶାଗ ନା, କୋଶିଳା ଶାଗ। ସାଙ୍ଗମାନେ, କୋଉ ଶୋଳା ଶାଗ ହେବାକୁ ଯାଉଛି ଖାଇବା। ମୁଁ ବହୁତ ରହିବନି, କିଏ ବନେଇକି ଆମକୁ ଖାଇବାକୁ ଦେବ? ଆମର ଏଇ ଦୁଃଖ ପଡ଼ିଛି। ସକାଳୁ ସକାଳୁ ଭାବନା ଚାଲିଛି କି ମୁଁ ବହୁତ ରହିବନି, କିଏ ଆମକୁ ଦେବ ଖାଇବାକୁ ବନେଇକି? ଆଜି କଂସା ଧରିକି ଯିବୁ ସେପଟେ, ଆମର ଆଦିବାସୀ ଲୋକ ରହୁଛନ୍ତି ସେପଟେ, ମାଗିବାକୁ ଯିବୁ, ଦେଲେ ଖାଇବୁ ଆଣିକି। ଆଉ ଏଇ ୟା ପାଇଁ ବି ଆଣିବୁ, ୟା ପାଇଁ ବି ଆଣିବୁ କଂସାରେ କଂସାଏ।
ଦରକାର ନାହିଁ, ମୁଁ ରୋଷେଇ ଶିଖିଛି, ରୋଷେଇ କରି ଖାଇପାରିବି।
କଂସାରେ କଂସାଏ ନେଇକି ଆସିବୁ ଆଗେ।
ହାତରେ ନିର୍ଭର ରହିପାରିବି।
ବ୍ୟାକଗ୍ରାଉଣ୍ଡରେ ତୁ କହୁଥିଲୁ ନା, ତୋ ଭଏସଟା ଶୁଭୁଥିଲା, କଂସା ନେଇକି ଯା।
କାଇଁ, ମତେ କଣ ରୋଷେଇ କରି ଆସେନି? ମୁଁ ନିଜେ ରୋଷେଇ କରି ଖାଇବି।
କରୁଛୁ ଭାଇ?
ତମେ ଯାଅ, ତୁ ତୋର କହିଲୁ ନିଜେ ଯିବୁ ନା, ତୁ ନିଜେ କହିଲୁ କଂସା ଧରି ଶିଖିଛୁ।
ତାର ଅଛି। ମୋ ବୋଉ କଣ କହିଲେ, ଝୁଣା ଦଉଛି, କହୁଛି ଘରୁ ପଳା, ରହିପାରିବନି। ଝୁଣା ଦଉ କିନ୍ତୁ ବାସ୍ନା ବଢିଆ ଲାଗେ ନା, ଘର ଫର ବାସ୍ନା ହୁଏ। ଆଗରୁ ଚୁଟିରେ ବି ଦିଅନ୍ତି ଝୁଣା ସେ ଝିଅମାନେ, ସ୍ତ୍ରୀ ଲୋକମାନେ। ଏବେ ଆଉ କେହି ଦଉନାହାନ୍ତି। ଆଗରୁ ଦିଅନ୍ତି, ବଢିଆ ବାସ୍ନା ହୁଏ। ମୋ ବୋଉ ବି ଦିଏ ଆଗରୁ, ମୁଁ ଦେଖିଛି, ଭଲ ଲାଗେ। ମାନେ ମୋ ବୋଉ ତାର ଏଇଠି ପୂଜା କରୁଛି। ଆଉ ଟାଇମ୍ ଆସି କେତେ ହେଲାଣି? 9ଟା ହେଲାଣି। ମୁଁ ୱେଟ୍ କରିଛି, ମୋ ବୋଉର କାମ ସରିଲେ ନେଇକି ଯିବି ବୋଲି ମାଉସୀ ଘରକୁ। ସେ ତାର ଖାଇ ପିଇ ସାରୁ, ଏକାଥରେ ଯିବା। ଆଉ ଗଲାବେଳକୁ ଦେଖେଇବି ମୋ ମାଉସୀ ଘରକୁ କୁଆଡ଼େ। ଆଉ ମୋତେ ଟିକେ କ'ଣ କହିଲ, ନାଇଟ୍ ଡ୍ୟୁଟି ଯାଇଥିଲା, ଲୋ ଲୋ ଫିଲ୍ ହେଉଛି, ନହେଲେ ମୁଁ ଚିଲେଇ କହିଥାନ୍ତି। ମାନେ ନିଦ ଲାଗୁଛି ଏଇନାକେ, ଏବେଠାରୁ ମୋତେ ନିଦ ଲାଗୁଛି। ମୁଁ କ'ଣ କହିଲେ, ପରଦିନ ଆମ ରୋଷେଇ ଘରେ ଏମିତି ବସିଥିଲି, ଯେମିତି ବସିନି ଦେଖ, ଏମିତି ବସିଥିଲି, ମାନେ ଗୋଡ଼ ଉପରୁ ଟେକିଥିଲେ ଖାଲି ଚେୟାର ଭିତରେ ପଶିଗଲି। ସେ ଗୋଟେ ଚେୟାର ଭାଙ୍ଗିକି ମୁଁ ତା ଭିତରେ।
ସେଥିପାଇଁ ମୁଁ ଡରିକି ଗୋଡ଼ ଟେକୁନି। କାହିଁକିନା ଆମ ଟଙ୍କା ତାର ସେଠି ଖାଉଛି। କ'ଣ ଖାଇଲୁ ପୁଅ? ରୁଟି ଆଉ କ'ଣ? ରୁଟି କ୍ଷୀର। କୋଉ ଯୋଉ ଇଏ ରୁଟି ଖାଇଲୁ ନା ପାଉ ରୁଟି ନା ଯୋଉ ଇଏ ରୁଟି ବେ? ପାଉ ରୁଟି ବି ଖାଇଲୁ। ଏଇ ମୁଆଁ କେମିତି ଲାଗୁଛି? ମୁଁ କାଲି ଆଣିଥିଲି କାଗଜରୁ କହିଲୁ, ସେ ବିଷ୍ଣୁ ଯୋଉ ଦୋକାନ କତିରୁ। ସେ ବହୁତ ପୁରୁଣା, ଭାଙ୍ଗି ଭୁଙ୍ଗି ଗଲେ, କ'ଣ କରିବୁ? ଏଇ ମୁଁ ଆଣିଥିଲି କାଲି, କେତେ କହିଲେ? 60 ଟଙ୍କା ଲେଖା ନେଉଛି ଏଇ ମୁଆଁ। 6 ପିସ୍ ଖଣ୍ଡେ ରହୁଛି, ଗୋଟେ ପିସ୍ 10 ଟଙ୍କା ବୋଧେ। ଆଉ ସେ ଅନୁଯାୟୀ 6-7 ପିସ୍ ରହୁଛି, 60 ଟଙ୍କା ନେଇଥିଲେ। ତ ଏଇନାକେ ଆମର ଗୋଟେ ମୁଆଁ ଖାଉଛି, ଭଲ ଲାଗୁଛି। ମୁଁ ଖାଇବି ଯେ ଖାଲି ପେଟରେ ମୁଁ କହିଲେ ମୁଁ ମିଠା ଖାଇନି, ଖାଇସାରେ ଖାଇବି। କେମିତି କ'ଣ ଭଲ ହିଁ ଲାଗେ, ଟେଷ୍ଟ ପୁରା ବଢ଼ିଆ। ଆଜି ମୁଆଁ ସଂକ୍ରାନ୍ତି ନା, ମୁଁ କ'ଣ ଖାଇଦେବା କଥା। ଆଉ ଏଇନାକେ ଆସିଗଲି, ସବୁ ବୁଲାବୁଲି କରି ପୁରା ବସିଥିଲି ସେଠି, ବୁଲୁଥିଲି। ତାପରେ ଯାଇକି ଚାର୍ଜ ଫୋନ୍କୁ। କାହିଁକିନା ବୋଉ ତାର ଗରମ ଗରମ ଭାତ ବନେଇଛି, 9:30 ହେଇଛି। ଡାଲି ଏଇଟା ରାତିର ଭଜା ଅଛି ଆଉ ଲୁଣ ମିଶେଇକି ଏଇନା ଖାଇଦେବା। ଆଉ ମୁଁ ସଂକ୍ରାନ୍ତିରେ ଉଷୁନା ଖାଏନି, ଅରୁଆ ଖାଏନି, ଉଷୁନା ଖାଏ। ଅରୁଆ ଖାଇଲେ ଛାତି ପୋଡ଼ା, ସେଥିପାଇଁ ମୁଁ ଖାଏନି। ଏ ଲୁଣ ମୁଁ ଖୋଲିପାରେନି, କ'ଣ ଗୋଟେ କହିବ ମାନେ ଏ ଲୁଣ ଖୋଲିବା ମୋ ପାଇଁ ମୁସ୍କିଲ। ଗୋଟେ ହାତରେ କେମିତି ଖୋଲନ୍ତି କେଜାଣି ଲୋକ, ମୁଁ ହେଲେ ଖୋଲିପାରେନି। ତାହେଲେ ମୁଁ ଖାଇ ପିଇ ଦିଏ, ତାହେଲେ ବୋଉକୁ ନେଇକି ଯିବାର ଅଛି। ଆଉ ବୋଉ ତା ରେଡ଼ି ହେଇଯାଏ, ଦେଖୁତେ ପିନ୍ଧି ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି କହିବେ? ଆଉ ମୁଁ ତ ମୋର ହେଲମେଟ୍ ଫେଲମେଟ୍ ପିନ୍ଧିକି ମୋର ଚାଲିଲି ଆଉ, କାହିଁକିନା ସେପଟେ ଅଧିକ ଧୂଳି ମୂଳି ନା, ତ ଯିବାରେ ଆଉ ଗାଡ଼ି ଚଲେଇଲା ଭିଡ଼ିଓ ବନେଇ ହେବନି, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ଚାଲୁ ଆମେ ହବ। ମଙ୍ଗୁଳି ପାଖରେ ଏଠି କିଣାକିଣି କରୁଥିଲୁ। ବୋଉ ତାଙ୍କର କ'ଣ ନେଉଥିଲେ ମୁଁ ବି ଜାଣିନି। ତାର ଏଇ ଜରେ ପୁରେଇକି ନେଉଛନ୍ତି, ଦେଖୁଥିବେ ଏଇ ମଙ୍ଗୁଳି ପାଖାପାଖି। ଏକୁଟିଆ ଗାଡ଼ି ଚଲେଇଲା, ମାନେ ଚଲେଇଲା ନା ବୋଉଙ୍କୁ ଇଏ ସାଇଡ଼ରେ ବସୁଛନ୍ତି ନା, ତ ଭିଡ଼ିଓ ସୁଟ୍ କରି ହେଉନି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁନି। ଆସିଲା ବେଳେ ଦେଖିବା, ଏଇ ରୋଡ଼ରେ ପୁରା ଦେଖୁନାହାନ୍ତି କେଉଁ ସ୍ପିଡ଼ ସବୁ ଗାଡ଼ି ଯାଉଛି, କ'ଣ ସୁଟ୍ କରିବ ଦେଖ। ବସୁନି, ମୁଁ ଧରିଛି ବ। ନାଇଁ ନାଇଁ, ମୁଁ ଧରୁଛି। ନାଇଁ ନାଇଁ, ବ। ତ ଆମେ ଚାଲିଲୁ ଏଇନାକେ। ଆଉ ମୁଁ ଏବେ ବୋଉଙ୍କୁ ଛାଡ଼ିଦେଇ ମାଉସୀଘର ଏବେ ଯାଉଛି, ନିଜେ ଏକୁଟିଆ ଯାଉଛି। ଦେଖୁତେ ଏକୁଟିଆ ଗାଡ଼ି ଚଲେଇ ଚଲେଇ, ହେଲମେଟ୍ ବି ପିନ୍ଧିଛି ସେଫ୍ଟି ପାଇଁ, ହେଲମେଟ୍ ପିନ୍ଧେଇ ସେଫ୍ଟି ପାଇଁ ଯାଉଛି ଘରକୁ ଏଇନାକେ। ଆଉ ଗାଡ଼ିର ସ୍ପିଡ଼ କିଛି ଏମିତି ହିଁ ଅଛି। ମୋତେ ମାଉସୀ ଘର କତିରୁ ଏଇଠିକି ଆସିବାକୁ ମାତ୍ର 6 7 7 8 ମିନିଟ୍ ଲାଗିଲା। ଆଉ 4-5 ମିନିଟ୍ରେ ପହଞ୍ଚିବି। ମୁଁ ମାସ୍କ କାହିଁ ଦେଇଛି ବୋଲେ ଡଷ୍ଟ ଉଠୁଛି ନା, ତ ମୋର ଡଷ୍ଟ ଆଲର୍ଜି ଅଛି। ତ ମୁଁ ଏଇ ପାଖାପାଖି ଦେଖୁଥିବି, ଆମର କ'ଣ କହିଲେ ଜଗତରୁ ପାଖାପାଖି ହେଇଗଲି। ଆଉ 5-6 ମିନିଟ୍ରେ ଘରକୁ ପହଞ୍ଚିବେ। ଆଉ ଘରକୁ ପହଞ୍ଚିଗଲେ ଦେଖିବା କ'ଣ ସବୁ କରୁଛନ୍ତି ଘରେ, ଆପଣ ଯାଇ ଦେଖାହେବ। ଆଉ ମୁଁ ଏଇନା ଆସି ଘରେ ପହଞ୍ଚିଗଲି ବୋଉକୁ ଛାଡ଼ିକି। ଟାଇମ୍ କେତେ ହେଲା? ମୁଁ ଟାଇମ୍ ଦେଖିବାକୁ ପଡ଼ିବ। ଟାଇମ୍ ଦେଖେ, 11:40 ହେଇଗଲାଣି। ତ ମୁଁ ନେଇକି ଆଇଛି ମେଡ଼ିସିନ ଆଉ ହାଜମୋଲା। ଆମର ଡବା ଅଛି, ତାକୁ ଖୋଲିକି ପୁରେଇକି ଯାଉଛି। ତାର ଗାଧେଇକି ଖାଇବା। ଆଉ ମୋଟୁ ଆଇଛି ଦେଖ, ଏଇ ମୋଟୁ ଆଇଛି ଖାଇବା ପାଇଁ ମୋତେ ଦେଖିକି। ତା କାନ ଦେଖୁନା ଶୁଖିଗଲାଣି କେତେ, କାନ ଖରାପ ହେଇଥିଲା, ପୁରା ଶୁଖିଗଲା। 70 ଟଙ୍କା ହେଲା, 70 ଟଙ୍କା ହେଲା। ଆଉ ଇଏ ମୁଁ ହାଜମୋଲା ଆଣିଲି, ମୋର 30 ଟଙ୍କା ହେଲା। ମେଡ଼ିସିନ ନେଲା 70 ଟଙ୍କା, ଯୋଉ କହୁଥିଲୁ ଜ୍ୱର ମେଡ଼ିସିନ ଆଣିବାକୁ ଦେଇଛୁ ନା ମା। ଶାଗ ତ ସେଠୁ ଭାଜିବ। ଆଉ ଆମ ଝିଅ ଥରେ ଗାଧେଇବ। ତ ମୁଁ ଯାଇ ହାଜମୋଲା ଗଲା ନା, ଗୋଟେ ଗୋଟେ ଖୋଲିବି ଢାଳିକି, ତାପରେ ପୁରେଇବି। ସେଇ ଡବା ଅଛି, ହାଜମୋଲା ଡବା ଅଛି ନା, ତା ଦେହରେ ପୁରେଇ ଦେଖି ହାଜମୋଲା ଦେବା କାଚ ଡବାରେ। ଆଉ ତ ଯାଇନା ସେ ହିଁ କରିବା, ଖୋଲିବି, କାଢ଼ିବି, ପୁରେଇବି, ଖୋଲିବି, ପୁରେଇବି, ସେ ଗୋଟେ ଡବା। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲେ, ହେଇଗଲା ଟାଇମ୍ 12ଟା। ତ ମୋତେ ଟିକେ ଭଲ ଲାଗୁନି, ନିଦ ଲାଗୁଛି ଜୋର ଜୋର। ନାଇଟ୍ ଡ୍ୟୁଟି କରିକି ଆସିଛି ନା। ଆମ ଝିଅ ତାର ଶାଗ ଭାଜୁଛି ଗୋଟେ ନୂଆ ତରିକା ଦେଖୁଥିବେ, ବ୍ଲଡ଼ ପିଇବା ଆମ ଝିଅ ବନେଇକି ରଖିଛି।
ହଁ, ସେଗୁଡ଼ା ଫୋପଡ଼ା ହବ।
ସେ ତାର ବନେଇଛି, ମାନେ କ'ଣ କହିଲେ ଅଲଗା ତରିକାରେ। ଯାହାକୁ ଦରକାର ନା ରେସିପି, କମେଣ୍ଟ କରିବାରେ ରେସିପି ଆସିବ କେମିତି କ'ଣ, ପୁରା ଇଜି ଶାଗ ଭାଜି ଏଇଟା ନୂଆ ତରିକାରେ ପୁରା। ଆରେ ମୁଁ ଯାଉଛି ଆଉ ପୁଅର ଟିକେ ଅଫିସକୁ, ସେ ଅଫିସରେ କ'ଣ କରୁଛି ଆଉ ପୁଅ ଗୋଟେ ଦେଖି ଆସେ। ଅଫିସରେ କେତେ ଷ୍ଟାଫ୍ ଅଛନ୍ତି? 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ତାଙ୍କ ଚଲେଇଛନ୍ତି ଡ୍ୟୁଟି। ଫ୍ରି ଫାୟାର ସେ ପଡ଼ିବନି, ଫ୍ରି ଫାୟାର ଅଫିସ ତାଙ୍କର ଏଇଟା। ମୁଁ ଦେଖୁଥାଏ ନା, ଆମ ପୁଅ ଯାଇଥିଲେ ଡାକିବାକୁ, ସେ ତାର ଫ୍ରି ଫାୟାର ଗେମ୍ରେ ବିଜି ଅଛି। ମୋତେ ଲାଗିଲା କ'ଣ କହିଲ, ନିଦ ପ୍ରବଳ ଜୋର। ତ ମୁଁ ବାଢ଼ି ନେଇ ଆସିଲି ଗୋଟେ ଥାଳିରେ। ଏତେ ଗୁଡ଼ା କଲେ କିଏ ଧୋଇବ? ସତ କଥା, ଏତେ ମୁଁ ଧୋଇପାରିବିନି। ସେ ଗୋଟେ ଗୋଟେ କିଏ ଧୋଇବ? ସେଥିପାଇଁ ମୁଁ ଏକାଥରେ ଗୋଟେ ଯାଏ ନେଇ ଆଇଲି। ଲୁଣ ଆଣୁଛି, ତାର ପାଣି ଆଣିବା, ଏକାଥରେ ସବୁ ନେଇ ନାଇକି ବସିକି ଖାଇବା। ଆଉ ନିଦ ବି ଦେଖୁନାହାନ୍ତି, ମୋ ଆଖି ଭାଇ କେମିତି ଶୋଇଗଲା। ମାନେ ଏତେ ଯୋଉ ନିଦ ଲାଗୁଛି ନାଇଟ୍ ଡ୍ୟୁଟି କରି ଆସି, ମାନେ ଯଦି ଆଖି ବନ୍ଦ କରି ଶୋଇପଡ଼ିବି, ଆଉ ଯଦି ଏଇ ନିଦ ପଳେଇବ ନା, ତ ଆଉ ଶୋଇପାରିବିନି। ତ ମାନେ ଖାଇଦେବା। ଖାଇବାର ଦେଖୁନାହାନ୍ତି, ଭାତ, ଡାଲି, ଶାଗ ଭଜା, ପାଣି, ଲୁଣ ଅଛି। ଆଉ ତ ମୁଁ ଖାଇକିନା ଶୋଇପଡ଼ିବି, ଉଠିଲା ପରେ ଆପଣଙ୍କ ସହିତ ଦେଖାହବ। ଆଉ ସନ୍ଧ୍ୟାର 5:30 ହେଇଗଲା, ମୁଁ ଶୋଇକି ଜଷ୍ଟ ଉଠିଛି। ତ।
ତ ଯାଉଛି ମୁହଁ ଫୁହଁ ଧୋଇକି ଆସେ, କ'ଣ ଗୋଟେ ଖାଇବା ପିଇବା ବନେଇବା, କାହିଁକିନା ଆଜି ବୋଉ ନାହିଁ ନା ଘରେ। ତ ବୋଉ ନାହିଁ, ଦେଖିବା କ'ଣ ଗୋଟେ ବନେଇବା। ମୁଁ ଯାଏ ମୁହଁଟା ଧୋଇ ଦେଇକି ଆସେ। ଯିବା, ମୁହଁ ଧୋଇଦେଲି। ଏବେ ଯିବା ଦେଖିବା ଗୋଟେ କ'ଣ କରିବା। ଗୋଟେ କ'ଣ ହେଇଛି ଦେଖିବା। ଆମ ଝିଅ ବୋଉ ତ ନାହିଁ, ପାସ୍ତା ସିଝେଇ ଦେଇଛି ନା, ତାହେଲେ ପାସ୍ତା କରିବା। ଆଉ ତା ପାଇଁ ସବୁ ପ୍ରିପାରେସନ୍ କରିବା, କଟାକଟି କରିବା। ପିଆଜ କାଟିବା, ରସୁଣ ଅଳ୍ପ ଦୁଇଟା ଆଉ ଅଦା ଟିକେ ନା କହିନା କାଟିବା ବସିକି ଏଠି। ଆଉ ଲିପି ମା, ଘରୁ ବାହାରକୁ ପଳା ଯା। ଏନା କିଛି ନାହିଁ ବା, ବନିଲେ ଦିଆହବ, ଯା। ସେଠି ବାହାରକୁ ଯାଇ ତା ଦିଆହବ ତୋତେ ବନିଲେ, ଯା ଯା, ବାହାରକୁ ପଳା ଯା। ତାହେଲେ କରିବା। ଆଉ ଦେଖୁନାହାନ୍ତି କୋଉଠି ଆସି ଠିଆ ହେଇଛି ସେ। ଆମ ଝିଅ ତାର ଧୂପ ଦବ ବୋଲି ସେ କରିଛି ତାର ଠିଆ। ଯା, ମୁଁ ଏଇନା କାଟିବି ଲୋକ, ବନେଇଲେ ତ ଦେବି, ଯା। ଯା, କଟା ସବୁ କରିବା। ଆଉ ଏବେ ସବୁ କଟାକଟି କରିକି ଆମ ଝିଅ ତାର ବନଉଛି ପାସ୍ତା। ଆମର ଆଜି ନୂଆ ପ୍ରକାର ବନୁଛି। ଫାଷ୍ଟ କ'ଣ କହିଲେ, ଅଦା ଆଉ ରସୁଣ ପଡ଼ିଛି ଚପ୍ ହେଇକି, ତା ଦେହରେ ଆମେ ପିଆଜ ସଣ୍ଡା ପକେଇ ଦେଖିବା କେମିତି କ'ଣ ଟେଷ୍ଟ ବନୁଛି। ଆଉ ଯେମିତି ଯେମିତି ବନିବ, ଦେଖ କେମିତି କ'ଣ ବନୁଛି। ଆପଣ ସବୁ ଯଦି ରେସିପି ତ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଖାସ କରି ଲାଇକ୍ ଆଉ କମେଣ୍ଟଟା କରିବେ। ଆଉ ଆମର ତ ପିଆଜ ସଣ୍ଡା ହେଇଯାଇଛି, ତାର ପିଆଜ ପକେଇଦେବ। ଦେଖିବା, ନୂଆ ଟ୍ରାଏ କରୁଛୁ ନା, କେମିତି କ'ଣ ଟେଷ୍ଟ ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, ଦେଖିବା। ଆଉ ହେଇଯାଇଛି, ତା ଦେହରେ ଟମାଟର ପକେଇ ଦେଇଛି ଆମ ଝିଅ। ତାକୁ ଭାଜି ଦେଇକି ତା ଦେହରେ ନା ପକେଇ ଦେଉଛି କ'ଣ କହିଲ, ପାସ୍ତା ମସଲା। ତାପରେ ନା ଟିକେ ଖାଲି ଚିଲି ସସ୍ ପକେଇ ଦେଇକି ଟିକେ ପାଣି ଦେ। ଟିକେ ଅଲଗା ଇଏରେ ଟ୍ରାଏ କରୁଛୁ। ଆଉ ମୁଁ ଏକୁଟିଆ ହିଁ ଖାଇବି ନା, ତ ସେଥିପାଇଁ ଚିଲି ସସ୍ ଖାଇଲି, ମୋତେ ରାଗ ହିଁ ପସନ୍ଦ। ଏଇ ହେଇଗଲା। ଆଉ ଟିକେ ଗରମ ହେଲେ ହେଲା। ଆଉ ଆମ ଆ ଦେହରେ ପକେଇବା ଗୋଟେ କ'ଣ କହିଲ, ହେଉଛି ଗୋଲମରିଚ ଗୁଣ୍ଡ ଟିକେ ଅଧିକ ପକେଇବା, ଥଣ୍ଡା ଥଣ୍ଡା ଟିକେ ଭଲ ଲାଗିବ। ହେଇଗଲା, ହେଇଗଲା। ଆଉ ଖାଇବା। ଦେ ପକା, ପାସ୍ତା ପକା। ପକେଇଦେବା। ହେଇଗଲା ଆମର ପାସ୍ତା। ପକେଇକି ଆକୁ ଘାଣ୍ଟି ଦେଲେ ତାପରେ ହେଇଗଲା ପାସ୍ତା। ଆଉ କିଛି ନାହିଁ, ଖାଲି ଟିକେ ଲୁଣ ପକେଇ ପାସ୍ତା ଷ୍ଟାର୍ଟିଂରେ ପାଣି ଉପରକୁ ଅଳ୍ପ ଟିକେ ଦେଇକି ଲୁଣ ପକେଇକି ସିଝେଇ ଦେବେ।
ଆଉ ଟିକେ ଲୁଣ।
ସିଝିଗଲେ ବାହାର କରିଦେବେ। ତା ଦେହରେ ଟିକେ ତେଲ ପକେଇଦେବେ। ପାସ୍ତା କ'ଣ କଲେ ଲାଗିବ ଯେତେବେଳେ ହେଇଯିବ ନା, ତେଲ ଟିକେ ପକେଇଦେବେ ପାସ୍ତାରେ। ତାପରେ ପାସ୍ତା ଯଦି ଭଲସେ କ୍ଲିୟରଲି ରେସିପିଟାକୁ ଶୁଣନ୍ତି, ଯଦି ବନେଇବେ ନା, ତା ଦେହରେ କ'ଣ କହିଲେ, ଅଦା ରସୁଣ ଆଉ ପିଆଜ କାଟିଦେବେ। ଅଦା ରସୁଣ ଚପ୍ ଚପ୍ କରି କାଟିଦେବେ। ତାପରେ ଆପଣଙ୍କର ସକ୍ସ ୟୁଜ୍ କରିବେ, chilli sauce, tomato sauce, soya sauce, ଏ ତିନିଟା ସକ୍ସ ୟୁଜ୍ କରିପାରନ୍ତି। ଆଉ ପାସ୍ତା ମସଲା। ଆଉ ଏଇ ତ ହେଲା ରେସିପି। ଆଉ ଦରକାର ଆଉ ଯଦି ବେଟର୍ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଲମରିଚ ଗୁଣ୍ଡ ପକେଇବେ।
ଟିକେ। ମୁଁ ଲୁଣ ଟିକେ ଫାଷ୍ଟ ପକେଇଥିଲି, ଆଉ ଟିକେ।
ହେଇଗଲା ଆମ ପାସ୍ତା ରେଡ଼ି। ଆଉ ଟିକେ ନା ଟିକେ ଲୁଣ ପକେଇବ ଲାଷ୍ଟକୁ। ଆମ ଲୁଣ ପକେଇ ନଥିଲା କ'ଣ।
ଟିକେ ପକେଇଥିଲି।
ଦେଖନ୍ତୁ, ଆମ ପାସ୍ତା ରେଡ଼ି ହେଇଛି। ତା ଦେହରେ ମୁଁ ଆହୁରି ଗ୍ରୀନ୍ ଚିଲି ସସ୍ ପକେଇଛି। ତ ଭିଡ଼ିଓ ବନେଇବା ଚକ୍କରରେ ନା ଅଲଗା ହାତରେ ଖାଇବି। ବାह, ଟେଷ୍ଟି ଅଛି, ବଢ଼ିଆ ଅଛି। ଆମେ ଖାଇବା। ଟାଇମ୍ କେତେ ହେଲାଣି? 6:30। ଖାଇଦେବା। ଆଉ ଖାଇକି ଏଇନା କ'ଣ କରିବା? ଏଡ଼ିଟିଂ କରିବା, ଭିଡ଼ିଓ ଏଡ଼ିଟିଂ, ଖାଇକି ଏଡ଼ିଟିଂ କରିବା। ଆଉ ସନ୍ଧ୍ୟାରେ ହେଲା ପାସ୍ତା। ମୁଁ ଡ୍ୟୁଟି ଯାଇନି, ମୋ ମୁଣ୍ଡ ବିନ୍ଧା ହେଉଛି ବହୁତ ଜୋରସେ। ଘରେ ବି କିଛି ହେଇନି ନା ରୁଟି ଫୁଟି। ଯାଉଛି ଦୋକାନ ପାଖରୁ ହୋଟେଲରୁ ନାନ୍ ନେଇ ଆସିବ ଆଉ ତଡ଼କା। ଯାଉଛି, ଧୀରେ ଧୀରେ ଗାଡ଼ି ଚଲେଇଛି, ଭଲ ଲାଗୁଛି ପୁରା। ଖାଇକି ଆସି ଜଲ୍ଦି ଶୋଇପଡ଼ିବା ପୁରା, ବହୁତ ଜୋର ମୁଣ୍ଡ ବିନ୍ଧା ହେଉଛି। ଯାଇଥିଲି କ'ଣ କହିଲ, ତନ୍ଦୁର ରୁଟି ଆଣିବା ପାଇଁ। ମୁଁ ଜାଣିନି ଯେ ସଂକ୍ରାନ୍ତି ତାଙ୍କର ବନ୍ଦ। ତ ଏଇଠି ଦେଖୁଥିବେ ରୁଟି ଆଉ ଛତୁ ନେଇକି ଆଇଲି। ମୋ ବାପା ଖାଇସାରିଲେ, ତ ମୋ ଭାଇ ଆସୁ, ମିଶିକି ଖାଇବ। କ'ଣ କହୁଛି ଏଟା? କହୁଛି କେତେ ପତଳା ପତଳା ରୁଟି। ଆଉ ହୋଟେଲ ରୁଟି ଆଉ ପତଳା ହେବନି ନା? ହୋଟେଲ ରୁଟି ପତଳା ପତଳା ବହୁତ। ମୁଁ 12ଟା ଥିଲେ ହେଲା, ସେ ଗୋଟେ କୁକୁରଟା କ'ଣ କହିଲୁ, ରୋଡ଼ ମଝିରେ ଖାଇବା ପାଇଁ ହାଁ ହେଉଥିଲା। ମୁଁ ତାକୁ କାଢ଼ି ଦେଇଦେଲି ଦୁଇଟା, ଗୋଟେ ଗୋଟେ, ଦୁଇଟା ନୁ ଗୋଟେ। ହଁ, ଏଇଟା ହେଉଛି ଛତୁ, ଏଇଟା ହେଉଛି ଇଏ ତଡ଼କା। ଆମ ପୁଅ ଖାଇବ ବୋଲି ବହିଛି ଧରିକି, ଥାଳିଆ ନାହିଁ ଆମର। ଖାଇକି ଦେଖ କେମିତି ଲାଗୁଛି। ଏଇଟା ଖା, ଛତୁଟା ଖା ଆଜ୍ଞା। ଆମର ତ ନାନ୍ ଯୋଉଠି ମିଳେ ସେଠି ତ ବନ୍ଦ ଅଛି, ଆଉ ନହେଲେ ନାନ୍ ନେଇକି ଆସିଥାନ୍ତେ ନା। ଖାଇ କହ କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଟେଷ୍ଟ ଅଛି ନା? ତ ମୁଁ ଖାଇଦେଲି ଟିକେ ହେଲେ ତାହେଲେ ଟିକେ ଖାଇଦେଲି ତ ଟିକେ ଖାଇଦେଲି। ମାନେ ସତରେ ଏତେ ରୁଟି ପତଳା, ଏତେ 15ଟା ରୁଟି ଖାଇଦେବ ମଣିଷ। ଭଲ ଅଛି ମସରୁମଟା ନା? ତ ଏଇଟା ଖାଇ ଦେଖ। ମସରୁମଟା ଭଲ ଲାଗୁଛି ଏଟା।
ମସରୁମଟା ନା ଭଲ ଅଛି।
କ'ଣ କହିଲେ, ଟାଇମ୍ ଆସି 10ଟା ହେଲା। ମୁଁ ଖାଇ ଦେଲି ରୁଟି ତଡ଼କା ଆଉ ଆଣିଥିଲି ଛତୁ ତରକାରୀ। ତାପରେ ମେଡ଼ିସିନ ବି ଖାଇଥିଲି। ସବୁ ମୁଣ୍ଡ ବିନ୍ଧା ହେଉଛି ବହୁତ ଜୋର ପୁରା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି।
କାହିଁକିନା ମୁଁ ଶୋଇପଡ଼ିବି ନା, ନିଦ ଲାଗୁଛି। ତ କାଲି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।